ପ୍ରଥମେ ଅର୍ପିତା, ତାପରେ ସୋମେଶ, ତାପରେ ଦିନେଶ। ଆଉ ଏମାନେ ବର୍ତ୍ତମାନ ଓଡ଼ିଶା ଛାଡ଼ି ଦେଇଛନ୍ତି। ଜେଲ୍ ଯିବା ଭୟରେ ଦିନେଶ ମଧ୍ୟ ଫେରାର ହେଇଯାଇଛି। ଦର୍ଶକ ବନ୍ଧୁ, ହାଇକୋର୍ଟରେ ଆଣ୍ଟିସିପେଟେଡ୍ ବେଲ୍ ଆପ୍ଲାଏ କରିଥିଲେ ସୋମେଶ ଶତପଥୀ ଆଉ ଅର୍ପିତା ଚୌଧୁରୀ। ଯଦି ତୁମ ପାଖରେ କିଛି ଦୋଷ ନାହିଁ, ଯଦି ତୁମର କିଛି ଗଫିଲତି ନାହିଁ, ଯଦି ତୁମେ କିଛି କରିନାହଁ, ତାହେଲେ କାହିଁକି ଆଗତୁରା ବେଲ୍ ମାଗିଥିଲ? ଆଉ କିନ୍ତୁ ବେଲ୍ ତାକୁ ମଞ୍ଜୁର ହେଲା ନାହିଁ। ଆଉ ଯେଉଁଥିପାଇଁ କି ସେମାନେ ବର୍ତ୍ତମାନ ଫେରାର ହେଇଗଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେ ମୁଖ୍ୟ ଖଳନାୟକ ଦିନେଶ, ଆଉ ଏ ଦିନେଶ ବେହେରା ଏମିତି ଜଣେ ଚାଲାକ ଆଉ ଚତୁର ବ୍ୟକ୍ତି ଯେ କି କୋଟି କୋଟି ଟଙ୍କା ଲୁଟିଛି ଏମାନଙ୍କ ଠାରୁ। ଯେକୌଣସି କମିଟିର ପଇସା ଆସୁଥିଲା ଦିନେଶ ଆକାଉଣ୍ଟକୁ, ଦିନେଶ ସେଥିରୁ ପଇସା ଉଠେଇ ଦେଉଥିଲା ହ୍ୟୁମାନ୍କୁ। ତେଣୁ ଏ ପଇସାର ମାଲିକ ହିଁ ଥିଲା ଦିନେଶ। ଆଉ ଦିନେଶ ହିଁ କହିପାରିବ କେତେ ଟଙ୍କା ସେ ନେଇଛି, କେତେ ଟଙ୍କା ଅର୍ପିତାକୁ ଦେଇଛି, ଆଉ କେତେ ଟଙ୍କା କିଏ ଖାଇଛନ୍ତି। ଏସବୁ କଥା ଦିନେଶ କହିପାରିବ। କାରଣ ଗୋଟେ ପ୍ରୋଗ୍ରାମ ପ୍ରସ୍ତୁତ ହେଲେ 3 ଲକ୍ଷ, 3.5 ଲକ୍ଷ ଟଙ୍କା, ତ ତା ଭିତରେ କେତେ ପେମେଣ୍ଟ ସବୁ ଦିଆହେଲା ପରେ ଆଉ କେତେ ପେମେଣ୍ଟ ରହେ, ଆଉ ସେ ପେମେଣ୍ଟଟା କାହା ପାଖକୁ ଯାଏ, ଏସବୁ କଥାର ଖୋଳତାଡ଼ ପୋଲିସ କରୁଛି। ନିଶ୍ଚିତ ଭାବରେ ଖୁବ୍ ନିକଟରେ ଏମାନେ ଧରା ପଡ଼ିବେ। କିନ୍ତୁ କଥା ହେଉଛି ଦର୍ଶକ ବନ୍ଧୁ, ଆଉ ଏମାନେ ମିଲି ଭଗତ, ଏଇମାନେ ମିଳିମିଶି ଘୋଟାଲା କରୁଥିଲେ। ଆଉ ଏଇମାନେ ମିଳିମିଶି ଘୋଟାଲା କରୁଥିଲେ ଏଇଥିପାଇଁ ଯେ କି ଆଉ ସମୟ ସୁଯୋଗକୁ ଅପେକ୍ଷା କରୁନଥିଲେ। ଆଉ ଏମାନେ ବିଷାକ୍ତ ଇଞ୍ଜେକ୍ସନ୍ ଦେଇଛନ୍ତି, ବିଷାକ୍ତ ମଦ ସାଙ୍ଗରେ ମଦ ମିଶାଇକି ଦେଇଛନ୍ତି ଏବଂ ହ୍ୟୁମାନ୍କୁ ମାରିଦେବାର ସୁପରିକଳ୍ପିତ ଯୋଜନା ମଧ୍ୟ କରିଥିଲେ। ଆଉ ସେ ଯୋଜନାରେ ମଧ୍ୟ ଫସିଗଲେ ହ୍ୟୁମାନ୍। ହ୍ୟୁମାନ୍ କିଛି ବୁଝିପାରୁନଥିଲେ ଏବଂ ତାଙ୍କ ପେଟରୁ ପାଣି କାଢ଼ୁଥିଲେ ଏବଂ ତାଙ୍କୁ ଷ୍ଟେରଏଡ଼ ଇଞ୍ଜେକ୍ସନ୍ ଦେଉଥିଲେ ଏବଂ ତାଙ୍କୁ ନେଇକି ପେଣ୍ଡାଲରେ ଠିଆ କରାଉଥିଲେ। ଯେଉଁ 2 ଘଣ୍ଟା କି 2-3 ଘଣ୍ଟା ପରଫର୍ମାନ୍ସ କରୁଥିଲେ, ଗୀତ ବି ଠିକ୍ସେ ଗାଇପାରୁନଥିଲେ, କାରଣ ଏମାନେ ଲୁଟୁଥିଲେ। ହ୍ୟୁମାନ୍କୁ ଦେଖେଇଲେ, ହ୍ୟୁମାନ୍ଙ୍କର ଫ୍ୟାନ୍ ମାନେ ଦେଖିଦେଲେ ଏବଂ ସେମାନେ ପଇସା ଦେଇ ଦେଉଥିଲେ। ଆଉ ସେ ପଇସାକୁ ନେଇ ଆସି ଏମାନେ ଭାଗ ବଟୁଆରା କରୁଥିଲେ। ଏହା ନିଶ୍ଚିତ ଭାବରେ କୁହାଯାଇପାରେ, ଏମାନେ ହ୍ୟୁମାନ୍କୁ ନଚଉଥିଲେ ଆଙ୍ଗୁଠିରେ। ଦିନେଶ, ପ୍ରଶାନ୍ତ ଆଉ ଏଇ ଯେଉଁ ଅର୍ଗାନାଇଜର ଥିଲେ, ସେମାନେ ତାକୁ ଲଚଉଥିଲେ। ଆଉ ଏଇଥିପାଇଁ ଲଚଉଥିଲେ ଯେ ସେମାନେ ତାଠୁ ମୋଟା ଅଙ୍କର ସ୍ୱାର୍ଥ ପାଉଥିଲେ। କିନ୍ତୁ ଏପଟେ ହ୍ୟୁମାନ୍ କ'ଣ କରିଛନ୍ତି ନା, ଅର୍ପିତାଙ୍କ ପ୍ରେମ ଜାଲେ ତାଙ୍କୁ ଫସା ହେଇଛି, ବାଧ୍ୟ କରି ତାଙ୍କୁ ଫସାଇ ଦିଆଯାଇଛି ଏବଂ ତା ଭିତରେ ଏମାନେ ସବୁ ଲୁଟପାଟ କରିଛନ୍ତି। Bureau report, grand digital.